ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଫଟୋ ନ୍ୟୁଜ୍ ଟାଇମ୍ସର we state you investigate ହେଉଛି ବିଧି ବ୍ୟବସ୍ଥାର ପରିଚାଳନାଗତ ତ୍ରୁଟିର ଆନାଲିସିସ୍ ଅଟେ। ଟ୍ୱିଟର ଏବଂ ଫେସବୁକ୍ ହେଉଛି ବର୍ତ୍ତମାନର ଶକ୍ତିଶାଳୀ ସୋସିଆଲ ମିଡ଼ିଆ। ଏଥିରେ ଭୁଲ ତଥ୍ୟ ପ୍ରକାଶ କରୁଥିବା ସାମ୍ବାଦିକ, ବ୍ୟକ୍ତିବିଶେଷ ଓ ରାଜନେତାମାନେ ଦଣ୍ଡ ପାଇବା ଉଚିତ, ଯାହାଦ୍ୱାରା କି ପୋଷ୍ଟ କରିବା ପୂର୍ବରୁ ତଥ୍ୟର ସତ୍ୟାସତ୍ୟ ପ୍ରକାଶ କରିବେ। କୋଭିଡ ତଥ୍ୟ ସମ୍ପର୍କିତ ଏକ ଭୁଲ ତଥ୍ୟ ପ୍ରକାଶ କରି ଅନୁଗୁଳର ସାମ୍ବାଦିକ ବିଜୟ ସ୍ୱାଇଁ ଜେଲ୍ ଗଲେ। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ଟ୍ୱିଟ୍ ଗୁଡ଼ିକୁ। ବିଜୟ ସ୍ୱାଇଁଙ୍କ ଫେକ୍ ଟ୍ୱିଟ୍। ବିଜୟ ସ୍ୱାଇଁଙ୍କ ଟ୍ୱିଟ୍କୁ ଜିଲ୍ଲାପାଳଙ୍କ ଖଣ୍ଡନ। ବିଜୟ ସ୍ୱାଇଁଙ୍କ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା। ଏହି ଅପରାଧ ପାଇଁ ଜେଲ୍ ଯିବାର ଖବର। ଫେସବୁକରେ ଖବର ପ୍ରସାର ପରେ ଛୁଟିରେ ଥାଇ ମଧ୍ୟ ତାଙ୍କ ଭାଇ ବାହାଘରରେ ନାଚୁଥିବା ମହିଳା ତହସିଲଦାରଙ୍କର ଭିଡିଓ ପ୍ରକାଶ ଯୋଗୁଁ ସେ ନିଲମ୍ବିତ ହେଲେ। ଆମ ମତରେ ଜଣେ ସରକାରୀ କର୍ମଚାରୀ ଛୁଟିରେ ଥିବା ସମୟରେ କୋଭିଡ ନିୟମ ଉଲ୍ଲଂଘନ କଲେ ଫାଇନ୍ ଆଦାୟ କରାଯିବା ଉଚିତ। ସେ ଯାହା ବି ହେଉ, ଏହା ସ୍ୱାଗତଯୋଗ୍ୟ। ଆସନ୍ତୁ ଦେଖିବା ଏହାର ଫେସବୁକ୍ ଚିତ୍ର। କିନ୍ତୁ ବିଜେଡିର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଟ୍ୱିଟ୍ ଥିଲା ଯେ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଅନଟାଇମଲି ଡେମିସ୍ ଜାଣିବାକୁ ପାଇ ସେ ମର୍ମାହତ। କିନ୍ତୁ ଏହା ଥିଲା ଫେକ୍ ନ୍ୟୁଜ୍। ଏହି ଖବର ସେ ପ୍ରକାଶ କରିଥିଲେ। ସେ ଏଥିପାଇଁ ଟ୍ୱିଟ୍ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥାନ୍ତୁ ଅଥବା ନ କରିଥାନ୍ତୁ, କିନ୍ତୁ ଏହି ଭୁଲ ପାଇଁ ଦଣ୍ଡବିଧାନ କରାଯିବା ଉଚିତ। ଆମ ନିଜସ୍ୱ ମତରେ ଏହାକୁ ପୋଲିସ ଅଧିକାରୀ ଟ୍ୱିଟ୍ କରି ଜଣାଇବା ଉଚିତ। ଆସନ୍ତୁ ଦେଖିବା ଏହି ଟ୍ୱିଟ୍ର ଭିଜୁଆଲ।